ଗଲା ରବିବାର ଦିନ ଜାତୀୟ ରାଜପଥ 49 ସଦର ଥାନା ସାମ୍ନାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜୀବନ ହାରିଥିବା ସହିଦ ପୋଲିସ କର୍ମଚାରୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ତାର ସାଙ୍ଗେ ସହିଦ ପୋଲିସ ଯବାନଙ୍କର ପରିବାର ଲୋକକୁ କ୍ଷତିପୂରଣ ପ୍ରଦାନ। ଝାରସୁଗୁଡ଼ା ସଦର ଥାନା ସାମ୍ନାରେ ଘଟିଥିବା ସଡ଼କ ଦୁର୍ଘଟଣାରେ ୫ଝନ୍ ପୋଲିସ ଯବାନଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ସମସ୍ତଙ୍କୁ ମର୍ମାହତ କରିଦେଇଥିଲା। ତେବେ ଜିଲ୍ଲା ପ୍ରଶାସନ ତରଫରୁ ସହିଦ ପୋଲିସ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପରିବାର ଲୋକମାନଙ୍କର ପାଳନ ପୋଷଣ ଲାଗି ୪ଝନ୍ ସହିଦ ପୋଲିସ କର୍ମଚାରୀଙ୍କୁ 1 କୋଟି 10 ଲାଖ ଟଙ୍କା ଆର୍ ଗୋଟେ ପରିବାରକେ 30 ଲାଖ ଟଙ୍କା ଦିଆଯାଇଛି। ଏହି ଶ୍ରଦ୍ଧାଞ୍ଜଳି ଜ୍ଞାପନ ସଭାରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜି ରାଘବେନ୍ଦ୍ର ରେଡ୍ଡି, ଜିଲ୍ଲାସ୍ତରୀୟ ପୋଲିସ ଅଧିକାରୀ ଆର୍ କର୍ମଚାରୀ ସାମିଲ ହୋଇଥିଲେ। ସହିଦ ପୋଲିସ କର୍ମଚାରୀଙ୍କର ପରିବାର ଲୋକଙ୍କର ଦୁଃଖ କମ୍ କରି ନାଇଁ ହୁଏ, କିନ୍ତୁ ତାଙ୍କର ସାଙ୍ଗେ ଆମେ ସବୁବେଳେ ରହିଛୁ ବୋଲିକରି ଆଇଜି ହିମାଂଶୁ ଲାଲ କହିଥିଲେ।
ଅଛି କି ତାଙ୍କ ସେମାନଙ୍କ ଫ୍ୟାମିଲି ଯେ ପୋଲିସ ବାଲା, ଡେଡିକେଟେଡ୍ ପୋଲିସ ବାଲା ଥିଲେ, ତାଙ୍କୁ ଅଳ୍ପ ସମୟ ଭିତରେ କେମିତି ଯେ ତାଙ୍କ ଯେ ମନି ଥିଲା ଯେ ଆକ୍ସିଡେଣ୍ଟ ପାଇଁ ଯେ SBI 1 crore 10 lakh ଦେଲେ और HDFC 30 lakh ଦେଲେ। କେତେ ଶୀଘ୍ର ତାଙ୍କ ଫ୍ୟାମିଲି ଦିଆଯାଏ ଆମେ ଚେଷ୍ଟା କଲୁ और ଆମେ thanks କରୁଛୁ SBI, ସେମାନେ ବହୁତ ଶୀଘ୍ର କଲେ। और ତାଙ୍କ ଫ୍ୟାମିଲି ଏବେ ବହୁତ ଟ୍ରାଜିକ୍ ଟାଇମ୍ ଅଛି और ପୋଲିସ ତାଙ୍କ ସାଙ୍ଗେ ଅଛି, ଆମେ ତାଙ୍କ ସାଙ୍ଗେ ସାଙ୍ଗେ ଅଛୁ और SBI ବି ତାଙ୍କ ଯେମିତି ଶୀଘ୍ର କଲେ। ସବୁ ମେସେଜ୍ ଅଛି କି ଆମେ ସବୁ ମିଶିକି ଯେ ତାଙ୍କ କ୍ରାଇସିସ୍ ହେଲା, ଆମେ ସବୁ ମିଶିକି ଫାଇଟ୍ କରିବୁ ସେ କ୍ରାଇସିସ୍ ପାଇଁ और ଏଇ ମୁମେଣ୍ଟରେ ବି ତାଙ୍କ ସାଙ୍ଗେ ଆମେ ଅଛୁ।
ସାର୍, ଆଉ କ'ଣ କିଛି ବେନିଫିଟ୍ ମିଳିବାର ଅଛି?
ଆଉ ବାକି ବି ଆମେ ଯେତେ ଯେତେ Honourable CM sir ₹5 lakh ଦେଇଥିଲେ ତାଙ୍କ ଫ୍ୟାମିଲିକୁ और ବାକି କଲେକ୍ଟର ସାହେବ ବି ଯେତେ ତାଙ୍କ ସେ ବି କିଛି ରେଡ୍ କ୍ରସ୍ ଦେବେ और ଆମେ ସବୁ ମିଶିକି ଚେଷ୍ଟା କରିବୁ କେମିତି ଭଲ ଜିନିଷ।
ତ।